ହେଇଗଲା। ଓହୋ, ଗରମ। ଦେଖନ୍ତୁ, ଭଗବାନ, ନା ନା ନା, ପୁରା ମୋ ହାତରେ ଲାଗିଗଲା। ଦେଖନ୍ତୁ।
ଯଦି ସ୍ତ୍ରୀର ସାହାଯ୍ୟ କଲାବେଳେ ମାନେ ସ୍ୱାମୀ ଖରାପ ଲାଗୁଛି, ତ ତମକୁ ଲାଜ ଲାଗିବା ଦରକାର।
କିନ୍ତୁ ବାହାଘର ମତେ ଟିକେ ନିଶ୍ଚୟ ହଲଚଲ ହେଇଥିବ।
ହଁ, ସେଇଟା ହେଇଥିଲା ବୋଲି।
ହଁ, ହଲଚଲ ତ ହେଲା।
ପ୍ରବଳ ମାତ୍ରାରେ ହେଇଥିବ।
ଆଜ୍ଞା।
ଦେଖନ୍ତୁ, ମୁଁ କାନ୍ଦୁଛି, ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ଦେଖିପାରୁଥିବେ ମୁଁ ରେଡ଼ି ହେଇକି ବସିଛି। ହସୁଛି ଉପରୁ କିନ୍ତୁ ଭିତରୁ ବହୁତ ଦୁଃଖ, ମନ ଦୁଃଖ। କାରଣଟା କ'ଣ ସେଟା କୁଚୁ କହିବ। ତ ଆମେ ଏବେ କୁଆଡ଼େ ଯିବା ଆପଣମାନେ ଦେଖିବେ ଆଗକୁ ଭିଡ଼ିଓରେ। ରେଡ଼ି ହେଇଯାଇଛି, କୁଆଡ଼େ ଯିବ?
ରେଡି ହେଇଯାଇଛି ନା, ମୁଁ ଶୋଇଥିଲି, ମୋତେ ଜବରଦସ୍ତି ଉଠେଇ କହୁଛି ଫୋନ୍ଟା କାହିଁକିନା ଫୋନ୍ଟା କ'ଣ ପାଇଁ ଅନ୍ ହଉନି।
ଆଖି ପୁରା ନାଲି।
ଆଉ ମୋ ଆଖି ଦେଖିବା ମୁଁ ଭଲସେ ଶୋଇବି ନାହିଁ, ଫୋନ୍ଟା କାହିଁକି ଅନ୍ ହଉନି ଆଉ ସୁଇଚ୍ ଅଫ୍ ହେଇଯାଇଛି। ଏଥିରେ ବହୁତ ଭିଡ଼ିଓ ଫିଡ଼ିଓ ବ୍ଲଗ୍ ଫ୍ଲଗ୍ ଅଛି। ଆଉ ମୁଁ ଆଉ ତାକୁ ଚାର୍ଜରେ ପୁରଉଛି, କିଛି ବି ହଉନି। ଆଉ କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ଅଫ୍ ହେଇଯାଇଛି। ଆଉ ଟିକେ ମୋତେ ପଚାରୁଛି, କହୁଛି ମୋବାଇଲ ପଡ଼ିଗଲା, ଅନ୍ ହେଇନି। ଆଉ ତଳେ ପକେଇ ଦେଇଛି, ଦେଖି ଚୁପ୍ କି ମୋବାଇଲ ରଖିଦେଇଛି। କହୁଛି ଫୋନ୍ ଅନ୍ ହଉନି। ଥରେ ଏମିତି ହେଇଥିଲା, ପୁଣି ତାକୁ ଆମେ ରିପେୟାରିଂ କରିଥିଲୁ।
30,000, 29,900 କେତେ ଟଙ୍କା ନେଇଥିଲା ଖାଲି ଡିସପ୍ଲେ ପକେଇବାକୁ।
ତା ଡିସପ୍ଲେ ପଳେଇଥିଲା ବୋଲି। ତ ଆଉ ଥରେ ସେମିତି ମୋର ଫୋଲ୍ଡରେ ମଧ୍ୟ ଗ୍ରୀନ୍ ଲାଇନ୍ ପଳେଇ ଯାଇଥିଲା। ସେ ଇଏ ନେଇକି ବର୍ତ୍ତମାନ ସାମସଙ୍ଗ କେୟାର ଯାଉଛୁ। ମୋବାଇଲ ଖରାପ ହେଲେ ବି ଚଳିବ, କିନ୍ତୁ ଆ ଭିତରେ ବହୁତ ଜିନିଷ ଅଛି, ବହୁତ ବ୍ଲଗ ଆଗରୁ ସୁଟ୍ ହେଇକି ଅଛି, ଫଟୋ ଭିଡ଼ିଓ ବହୁତ କିଛି ଜିନିଷ ଅଛି। ତ ତାକୁ ହିଁ କେବଳ ଆମେ ରିକଭର ପାଇଁ ଚେଷ୍ଟା କରୁଛୁ। ଖାଲି ଥରେ ଅନ୍ ହେଇକା ମୋବାଇଲ ନେଇ ସାରିଲା ପରେ ପୁଣି ଥରେ ଅଫ୍ ହେଇଯିବ। ଦେଖିବା, ନେଇକି ଚାଲି ଯିବା। ତ 8ଟା ବେଳେ ତ ସାମସଙ୍ଗ କେୟାର ଅଫ୍ ହେଇଯାଏ, 6:30 ହେଲାଣି, ଆସିବି।
ବନ୍ଦ ହେଇଯିବ ସାମସଙ୍ଗ କେୟାର।
ଚାଲ।
ସୋ ସେଥିପାଇଁ ଆମେ ଏବେ ଯାଉଛେ। ଆଉ ଗୋଟେ କାମ ମୁଁ କରିଛି, ଫୋନ ଭଲ ଥିଲା, ମୋ ହାତରୁ ଖସିଛି ହେଲା, ଆଉ ଖସିଲା ମୋ ହାତରୁ ଫୋନଟା ଖସିଲା, ତାପରେ ଠିକ ଠାକ ଥିଲା, ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଠିକ ଠାକ ଥିଲା, ତାପରେ ଅଚାନକ ସେ ସୁଇଚ୍ ଅଫ୍ ହେଇଗଲା, ତାପରେ ଅନ୍ ହେଲା, ତାପରେ ସୁଇଚ୍ ଅଫ୍ ହେଇଗଲା, ତାପରେ ଅନ୍ ହଉଛି, ମାନେ ସାମସଙ୍ଗ ଲେଖା ଆସୁଛି ବଟ୍ ଆଉ କିଛି ଅନ୍ ହିଁ ହଉନି। ଏଇଟା ହଉଛି ପ୍ରୋବ୍ଲେମ। ମୁଁ କୁଚୁ କହୁଛି, କୁଚୁ ମଦର ବୋର୍ଡ ଖରାପ ହେଲେ, ମାନେ ପଡ଼ିଲେ ମଦର ବୋର୍ଡ ଖରାପ ହେଇଯାଏ କି? କହୁଛି ନାଇଁ ତ, କାଇଁ କଣ ହେଲା କି? ମୁଁ କହିଲି ମୁଁ ପକେଇ ଦେଇଛି। କିଛି ମତେ କହିନି, ରାଗିନି, ମତେ ନେଇକି ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଘରୁ ବାହାରିକି ଆସିଗଲୁ। କାଲି ବି ଏମିତି ବାହାରିଥିଲୁ ଯିବୁ ବୋଲି, ପହରଦିନ ବର୍ଷା ହେଲା। ଆଜି ବି ଦେଖନ୍ତୁ ଭୁବନେଶ୍ୱର ଆଡ଼େ ବହୁତ ବର୍ଷା ହେଉଛି। ଦେଖୁଛନ୍ତି ନା, ପୁରା ଦେଖାଯାଉଛି। ଏତେ ଜୋରେ ବିଜୁଳି ମାରୁଛି, ଦେଖିକି ମୋ ପୁରା ମୋ ଅବସ୍ଥା ଗଲାଣି। ଦେଖନ୍ତୁ, ଭଗବାନ, କହୁଛୁ ନା ଯିବାନି ଆଉ। ଦେଖୁଛନ୍ତି ତ କେମିତି ବିଜୁଳି ମାରୁଛି। ଆଉ ବିଜୁଳିକୁ ମୋତେ ଜୀବନରୁ ସବୁଠୁ ଅଧିକ ଭୟ। ତ ମୁଁ ଏବେ ବର୍ଷା ଦିଦିକି କଲ୍ କରିଥିଲି, ମୁଁ କହିଲି ରସୁଲଗଡ଼ ଆଡ଼େ ବର୍ଷା ହଉଛି କି ନାହିଁ? ସେ କହିଲା ବର୍ଷା ହଉଛି। ହେଲା, ସେ ଟିକେ କିଛି ରହିଗଲେ ହବନି? ଆମେ ଯାଉଛୁ କାମରେ, ଯେତେବେଳେ ଇଚ୍ଛା ମନ ଇଚ୍ଛା ବର୍ଷି ଯାଉଛି। ତ ଏବେ ଆମେ ଆଉ ଯିବାନି, ଆମେ ଏଇଠି ଗୋଟେ ଅଛି ଆମର କ୍ୟାଫେ, ସେଇଠି ଗୋଟେ ଖାଇଦେଇକି, କୁଚୁ ଭୋକ ହେଲାଣି, ଖାଇଦେଇକି ପଳେଇବା ଘରକୁ। ବହୁତ ଡର ଲାଗିଲାଣି। କୋଉ ଭଳିଆ ଲୋକ ପୁରା ଦୌଡ଼ିଛନ୍ତି ଦେଖନ୍ତୁ। ଆମେ ସିଫା ପାଖରେ ପହଞ୍ଚି ଯାଇଥିଲୁ ଡାଉନ ଟାଉନ୍ ଯିବୁ ବୋଲି, କିନ୍ତୁ ଏବେ ରିଟର୍ନ ହେଉଛୁ, କାରଣ ବହୁତ ଜୋରେ ବିଜୁଳି ମାରିଲାଣି, ପୁରା ପଳେଇ ଆସିଲାଣି ପବନ, ଥଣ୍ଡା ପବନ ପୁରା ଉଡ଼େଇ ନଉଛି, ପୁରା ଏତେ ଜୋରେ ହେଲାଣି। ସବୁ ପୁରା ଦୌଡ଼ିଛନ୍ତି। ଏପଟେ କିଛି ନଥିଲା, ଏଠି ଆସିଲାଣି। ଖାଇଦେବା, ଏଇଠି ଖାଇଦେବା। ଦେଖନ୍ତୁ, ଇଏ ମାସେ ଉଡ଼ିଗଲେଣି। ଆସୁନୁ ଖାଇବା ସେଠି।
ସରି।
ନାଇଁ, ସରିନି।
ମୋତେ ଭୋକ ଲାଗିଥିଲା ବୋଲି ସେ ବର୍ତ୍ତମାନ ଚାଉମିନ ନେଇକି ଯାଉଛି ମୋ ଲାଗି। ତ ମୋତେ ଟିକେ ଚାଉମିନ ପସନ୍ଦ ହୁଏ। ବିଚାରାକୁ ସାଉଣ୍ଡ ଫୋବିଆ ଅଛି, ତା ଲାଗି କିଛି ଅର୍ଡ଼ର କରୁନୁ। ଫାଇନାଲି ନିଜ ଲାଗି ପାଇଛି ସ୍ପ୍ରିଙ୍ଗ ରୋଲ୍, ₹20 ପାଇଲା।
ଦେଖନ୍ତୁ, ଗଲାବେଳେ ଏଇପଟେ ପୁରା ବିଜୁଳି ମାରୁଥିଲା, ସେପଟେ ଆସିଲା ବେଳେ ପୁରା ଆମ ଘର ପାଖରେ ବିଜୁଳି ମାରୁଛି। ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ମୁଁ କାନ୍ଦୁଛି, ଦେଖନ୍ତୁ, କାରଣ ମୋ ଆଖିରେ ବାଲି ପଶିଗଲା ପବନରେ। ଦିଥର ହେଲା ଆମେ ଗଲୁଣି ଭୁବନେଶ୍ୱର ଯିବୁ ବୋଲି, ଏ ବର୍ଷା ପାଇଁ ଆମେ ଯାଇପାରୁନୁ ଦିଥର ଇମ୍ପୋର୍ଟାଣ୍ଟ କାମରେ। ଆକ୍ଚୁଆଲି ସେମ୍ ସାର୍ଟ ପିନ୍ଧୁଛି ବୋଲି ସେଥିପାଇଁ ବର୍ଷା ହେଉଛି। ସେଇ ସାର୍ଟ ପ୍ୟାଣ୍ଟ ସେଦିନ ପିନ୍ଧିଥିଲୁ, ସେଥିପାଇଁ ବର୍ଷା ହେଲା। ହଁ, କାଲି ପିନ୍ଧିନଥିଲୁ, ବର୍ଷା ହେଇନଥିଲା। କାଲି ଯାଇଥିଲୁ ମୋବାଇଲ ସଜ କରିବା ପାଇଁ, ଖାଇବା ନେଇକି ଘରକୁ ରିଟର୍ନ ହେଲୁ। ବର୍ଷା ଛାଡ଼ିଲେ ଯିବା ବାବୁ। ନାଇଁ, ଆଉ ତ ଖୋଲା ନଥିବ ନା, କେୟାର ତ ବନ୍ଦ ହେଇଯାଇଥିବ। ମୋ ନାଁଟା ଘୋଷି ଦେଇଛନ୍ତି।
ବାଲେଶ୍ୱର ଅଛନ୍ତି ଯେ, ନାଇଁ, କିନ୍ତୁ ବାହାଘର କରିବାଟା ଏଟା ସହଜ କଥା ନୁହେଁ।
ନାଇଁ, ସହଜ କଥା ନୁହଁ। ସିଏ ପୁରା ଏମିତି ଭାଇରାଲ ହେଇଥିଲୁ ଯେ ଦି ଜଣ।
ମୁଁ ଭାବୁଛି ସେ କହୁଛି, ସେ ନାଇଁ ନାଇଁ।
ମତେ ସିଏ, ମୁଁ ତ ଭାବିଛି ବହୁତ ଥର, ଅମ୍ବୁ ନାଁଟା କେମିତି ହେଲା ଏମିତି ଭାବିଥିଲି। ମାନେ ଆମ ଘରେ ସାଧାରଣତଃ ସେ ନାଁଟା ବେଶୀ ଚଳେ।
ନା, ଆମ ଘରେ ବି ଅଛି ଯେ, କିନ୍ତୁ ହଁ, ଅଛି, ବଟ୍
ଅଛି?
କିନ୍ତୁ ମୋ ଭଲ ନାଁ ଅମ୍ବିକା ପ୍ରସାଦ ନା ଆସିବା।
କିନ୍ତୁ ବାହାଘର ଗୋଟେ ଟିକେ ହଲଚଲ ହେଇଥିବ।
ହଁ, ସେଇଟା ହେଇଥିଲା ବୋଲି।
ହଁ, ହଲଚଲ ତ ହେଲା।
ପ୍ରବଳ ମାତ୍ରାରେ ହେଇଥିବ।
ଆଜ୍ଞା।
ମୁଁ କହିଲି ନା ଆପଣଙ୍କୁ ଯେ ଆପଣ ପଚାରିଲେ କୁଣିଆ ଆସିଥିଲେ ପଳେଇଲେ।
ଯାହା ହଉ, ନାଇଁ ନାଇଁ, କଥା ହେଉଛି ଶୁଣ, ତମେ ଦି ଜଣ ଚାହିଁଲ ଭଲ ହେଲା, ତମ ଦି ଜଣ ହସି ଖୁସିକି ଚଳୁଛ, ସେଇ ଦେଖିଲେ ଆମ ଘର ଲୋକ ବି ଖୁସି ହଉଛନ୍ତି।
ଆଣ୍ଟି ଆସୁନାହାନ୍ତି, ବସିବେ, ଆସନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏଇଠୁ ଷ୍ଟାର୍ଟ କରିଥିଲେ, ଏଇଠି ଆସିକି ପହଞ୍ଚିଗଲେ, କାରଣ ଆପଣ ଦେଖିଲେ କେମିତି ବର୍ଷା ହେଲା, କେମିତି କଣ ହେଲା।
ଆଉ ଟିକେ ଉପରକୁ ଚଢି।
ଆଉ ଯୋଉ ଭଏସ ଆପଣ ଶୁଣୁଥିଲେ, ତ ନେବରରେ ଅଙ୍କଲ ଆଣ୍ଟି ରହୁଛନ୍ତି, ସିଏ ଆମ ସହିତ କଥା ହଉଥିଲେ।
ଭାରି।
ତ ତାଙ୍କ ସହିତ କିଛି କଥାବାର୍ତ୍ତା ହେଲେ, ଯାହାକି ସେ ଆମକୁ ମୋଟିଭେଟ କଲେ ହିନ୍ଦୁ ମୁସଲିମ ଏସବୁକୁ ନେଇକି। କହିଲେ ତମେ ଖୁସି ଅଛ, ସେଇଟା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ହିନ୍ଦୁ ମୁସଲିମରୁ କିଛି ଫରକ ପଡିବନି। ତ ବହୁତ ସମୟ ଆମେ ତାଙ୍କ ସହିତ କଥା ହେଲେ। କଥା ହେଇସାରିଲା ପରେ କୁଚୁକୁ ତ ଭୋକ ଲାଗୁଥିଲା, ଦିପହରେ ସେ ଖାଇନି, ନେଇକି ଆସିଛି ବିଚାରା, ବାଲିରେ ପଡିକି ଉଠିକି ନେଇକି ଆସିଛି, ଭୋକ ଲାଗୁଥାଏ। ତାପରେ ସେ ଅଙ୍କଲ ଆଣ୍ଟି ଗଲା ପରେ ମା ସେ ବସିକି ଖାଉଛନ୍ତି ରୋଲ ଚାଉମିନ, ସବୁ ଏକା ଖାଇଛି। ଦେଖ, ଆଜିକା ପାଇଁ ଏତିକି, କାରଣ ଆମେ ଏ ଭିଡିଓଟା ସେତେବେଳେ ଏଣ୍ଡ କରିବୁ ଯେତେବେଳେ ସେଠୁ ଯାଇକି ଆସିବୁ ଭୁବନେଶ୍ୱରରେ, ମୋବାଇଲ ଦେଖିକି ସବୁ ଆସିବୁ। କାରଣ ଏ ଭିଡିଓ ମୁଁ ଏବେ ପକେଇବିନି। ଭିଡିଓ କରି କରି ପକେଇ ପକେଇ ଜିଓ ମାର୍ଟ ପିଆଜ ଦଉଛି, ପିଆଜ ଦଉଛି କହି କହି ଲାଷ୍ଟକୁ ଜିଓ ମାର୍ଟ ପିଆଜ ବନ୍ଦ କରିଦେଇଛି। ଆମେ ଶୁଣିବାକୁ ପାଇଛୁ ଯେ 1 ତାରିଖରୁ ପିଆଜ ଦବ। ଖାଇକି ନେଇଯାଉଛି।
ବାଏ।
ତୋର ବା ସ୍ତ୍ରୀ ଅଛି, ତୁ ଦେଇପାରୁନୁ ନା ତାକୁ, ନିଜେ ନେଇକି ଯିବୁ।
ସ୍ତ୍ରୀ ଅଛି ଯେ, ସ୍ତ୍ରୀ ସବୁ କରିକି ଦେଲା, ଟିକେ ସାହାଯ୍ୟ କରିଦେଲି ନେଇକି।
କଣ କରିଦେଲା?
ବସେଇଲା, ଚାଉମିନ ଖୋଲିକି ଦେଲା, ନିଜେ ଖାଇଲା, ତ ମୁଁ ଟିକେ ରଖିଦେଲି, କଣ ହେଲା?
କାହିଁ, ତୁ ତ ବାହା ହେଇଯାଇଛୁ ନା, ଯାହା ସବୁ ତୋ ସ୍ତ୍ରୀ କାମ କରିବା ଦରକାର, ତୁ କାହିଁ କରୁଛୁ?
ଯଦି ସ୍ତ୍ରୀର ସାହାଯ୍ୟ କଲାବେଳେ ମାନେ ସ୍ୱାମୀ ଖରାପ ଲାଗୁଛି, ତ ତମକୁ ଲାଜ ଲାଗିବା ଦରକାର। ତ ଫାଇନାଲି ଆମର ଏଇଟା ସେକେଣ୍ଡ ଆଟେମ୍ପ୍ଟ। ଆଜି ପୁଣି ଥରେ ଆମେ ବାହାରିଛୁ ସେ ମୋବାଇଲକୁ ନେଇକି।
ସେକେଣ୍ଡ ନାଇଁ, ଥାର୍ଡ।
ଥାର୍ଡ, ସରି, ଥାର୍ଡ ଆଟେମ୍ପ୍ଟ। ତ ଆଜି ଭଗବାନଙ୍କ ଦୟାରୁ କିଛି ବର୍ଷା ଫର୍ଷା ଉଠେଇ ନାହିଁ, ଉଠେଇଥିଲା ପଳେଇଲାଣି। ତ ଦେଖାଯାଉ ଆଜି ଆମେ ସେଇଟା ଫାଇନାଲି ତାର ରିପେୟାରିଂ କରିକି ନେଇକି ଆସୁଛେ କି ନାହିଁ।
ଆଉ ବି ବହୁତ ଗୁଡ଼େ କାମ ଅଛି, ଲେନ୍ସକାର୍ଟ ଯିବାର ଅଛି, ଆଉ ବି କେତେ ଗୁଡ଼େ କାମ ଅଛି, ଆଉ ଗଛ ପାଇଁ ଆଣିବା ବଡ଼ ଦାନି, ଗୋଟେ ବଡ଼ ଦାନି ଦରକାର।
ହଁ।
ଆଉ ଦେଖନ୍ତୁ, ଆକ୍ଚୁଆଲି ମୁଁ ସେମ୍ ଡ୍ରେସ୍ ପିନ୍ଧିଛି ବୋଲି ଲୁଚି ଯାଇଥିଲି। କାଲି ଯେଉଁ ଡ୍ରେସ୍ ପିନ୍ଧିଥିଲି ଆଜି ସେ ଏଇଟା ନୂଆ ଡ୍ରେସ୍ଟା ମୁଁ ଆଣିଛି। କହୁଛି ଦେଖିଲୁ ଟିକେ ପଛକୁ କରି।
ହୁଁ, ଠିକ୍ ଅଛି, ପଳେଇ।
ତ ଆକ୍ଚୁଆଲି ମୁଁ ଏଇଟା କାଲି ପିନ୍ଧିଥିଲି ଯିବି ବୋଲି ଭୁବନେଶ୍ୱର। ନୂଆ ଡ୍ରେସ୍ଟା ମୋତେ ବଢ଼ିଆ ଲାଗୁଛି ଏଇଟା। ତ କାଲି ଯେତେବେଳେ ଆମେ ଯାଇପାରିଲିନି, ଅଧାରୁ ଫେରିକି ଆସିଲେ, ଏ ଡ୍ରେସ୍ଟା କାଢ଼ିକି ଥୋଇ ଦେଇଥିଲି ମୁଁ, ସେଥିପାଇଁ ଆଜି ପିନ୍ଧିଲି। ଇଏ ମୋତେ କହୁଛି ତୁ କାଲି ସେଇ ଡ୍ରେସ୍ଟା ପିନ୍ଧିଲୁ, ଆଜି ବି ସେଇ ଡ୍ରେସ୍ଟା ପିନ୍ଧୁଛୁ ନିଜେ ଯିବା ପାଇଁ। କିନ୍ତୁ ଗୋଟେ ବଡ଼ ଇନସିଡେଣ୍ଟ ହେଇଯାଇଛି। ଆକ୍ଚୁଆଲି ମୁଁ ଦ୍ୱିପହରେ ଲଞ୍ଚ କଲା ଟାଇମ୍ରେ ମୁଁ ଆସିକି ଏଇଠି ବସିଛି, ଭାତ ବସେଇକି ଆସିକି ସୋଫାରେ ବସିଛି। ବିଶ୍ୱାସ କରିବେ, ଗ୍ୟାସ୍ ଏତେ ଜୋରରେ ଲିକ୍ ହେଲା, ମାନେ ପୁରା ସ୍ମେଲ୍। ମୁଁ ଭାବୁଛି ବୋଧେ ଭାତ ଇଏ ଉତୁରିଗଲା ନା କ'ଣ, ଲିଭି ଯାଇଛି ଚୁଲି, ସେଇଥିପାଇଁ ବୋଧେ ଗ୍ୟାସ୍ଟା ଲିକ୍ ହେଉଛି। ଆଉ ମୁଁ ଯାଇକି ଦେଖିଲା ବେଳେ ଗ୍ୟାସ୍ ଚାଲିଛି, ଚୁଲିଟା ମାନେ ଜଳୁଛି ତଳେ, ପୁରା ଏତେ ଜୋରେ ସାଉଣ୍ଡ ଆସୁଛି, ପୁରା ଘର ସାରା ସ୍ମେଲ୍। କୁଚୁକୁ ମୁଁ ଯାଇକି ଜଲ୍ଦି ଡାକିଲି, ଦୌଡ଼ିକି ଆସିଲା। ତ ଆମେ ଏବେ ଗ୍ୟାସ୍ଟାକୁ ଇଏ କରିଦେଇଛି, ମାନେ ବନ୍ଦ କରିଦେଇଛେ। ଇଣ୍ଡକ୍ସନରେ ରାନ୍ଧିଲି। ଗ୍ୟାସ୍ ଏବେ ବି ସେ ସାଉଣ୍ଡ ହେବ। ମୁଁ ସେ ଗ୍ୟାସ୍ ବାଲାକୁ ଡାକିଲି। ଦେଖନ୍ତୁ, ଭଗବାନ, ନା ନା ନା, ପୁରା ମୋ ହାତରେ ଲାଗିଗଲା ଦେଖନ୍ତୁ। ତ ଗୋଟେ କଥା କହିବି ସିରିୟସ୍ ହେଇକି, ଯେଉଁ ଗ୍ୟାସ୍ ଏଜେନ୍ସି ଅଛନ୍ତି, ଲୋକଙ୍କୁ ଡେଲିଭର କରୁଛନ୍ତି, ସେମାନେ ଗ୍ୟାସ୍ ଦେଲାବେଳେ ୱାସର ଦେଖିକି ଦିଅନ୍ତୁ, ଏଇଟା ରିକ୍ୱେଷ୍ଟ। ଆଉ ଯେଉଁମାନେ ବି ଗ୍ୟାସ୍ ରଖୁଛନ୍ତି, ଆପଣ ଡାଇରେକ୍ଟ ଯାଇକି ସେଠୁ ଆଣନ୍ତୁ, ନହେଲେ ଯଦି ଆପଣଙ୍କ ଘରେ ଆସି ଡେଲିଭରି କରୁଛନ୍ତି ତ ସେ ୱାସରକୁ ଦେଖିକି ଆପଣ ରଖନ୍ତୁ। ସେ ସାଇଡ଼୍ ବାଲା ଆଣ୍ଟିଙ୍କ ଘରେ ବି ସେମ୍ ପ୍ରୋବ୍ଲେମ୍ ହେଲା, କୁଚୁ ଯାଇକି ଚେଞ୍ଜ କରିକି ଆସିଥିଲା। ତ ଆଜି ଆମେ ୱାସର ଆଣିବା। ଏଇଟା ଗୋଟେ ପୁରା ମାନେ ଗୋଟେ ମେଜର ଇସ୍ୟୁ, ଏଇଟା ଜମା ବି ଅଣଦେଖା କରିବେନି। ତ ଏବେ ଆମେ ଯାଉଛୁ, ବାହାରି ଗଲୁଣି। ଆକ୍ସିଡେଣ୍ଟ ହେଇଗଲା, ଓହୋ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଲେନ୍ସକାର୍ଟ ଷ୍ଟୋରରେ। ତ ଲେନ୍ସକାର୍ଟରୁ ଗ୍ଲାସେସ୍ ନେବାର ଏଇଟା ହେଉଛି ମୋର ଫିଫ୍ଥ ଟାଇମ୍ ଆଉ କୁଚୁର ହେଉଛି ସେକେଣ୍ଡ ଟାଇମ୍। ଆମ ଦୁଇ ଜଣଙ୍କର ସ୍କ୍ରିନ୍ ଟାଇମ୍ ଅଧିକ ରହୁଛି ବୋଲି ଆମକୁ ଟାଇମ୍ ଟୁ ଟାଇମ୍ ଚେଞ୍ଜ କରିବାକୁ ପଡ଼ୁଛି। ଆଉ ଦୁଇ ଜଣଙ୍କର, ମୋର ଫାଷ୍ଟ ତ ପାୱାର ଲାଗୁଥିଲା, ଏବେ ମୋର ଜିରୋ ପାୱାର, କୁଚୁର ବି ଜିରୋ ପାୱାର। ବଟ୍ ତା'ର ଆଜି ଟେଷ୍ଟ କଲା ପରେ ଜଣାପଡ଼ିଲା, ତାକୁ କହିଲେ ଟେଷ୍ଟ କରିବା ପାଇଁ, ଫ୍ରି ଟେଷ୍ଟ ଥିଲା, ତ ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ ନା, ତାକୁ ପାୱାର ନିଡ଼୍ ଅଛି। ତ ସେଥିପାଇଁ ତା'ର ପାୱାର ଲେନ୍ସ ହେବ। ମୁଁ 1000ଟା ଫ୍ରେମ୍ ଦେଖିଲା ପରେ ଆମ ଫେସ୍ ମାନେ ସାଇଜ୍ ହିସାବରେ କେଉଁ ଫ୍ରେମ୍ ଭଲ ଲାଗିବ ସିଲେକ୍ଟ ହେଇଗଲା ଫାଇନାଲି। ତ ମୋର ବି ଏଇଠି ଟେଷ୍ଟ କରାହେଲା। ମୋତେ ସେ କହୁଥାନ୍ତି ଯେ ନା ନା, ଆପଣଙ୍କୁ ପାୱାର ଦରକାର କି? ମୁଁ କହିଲି ନା ନା, ବିଲକୁଲ ବି ଦରକାର ନାହିଁ, ମୁଣ୍ଡ ବହୁତ ଅଧିକ ବିନ୍ଧୁଛି ମୋର। ତ ଆମେ ଏଠୁ ପେମେଣ୍ଟ କରିକି ବାହାରିଗଲୁ। ଆମର ଅର୍ଡ଼ରଟା ରେଡ଼ି ହେଇଗଲା ପରେ ସେ ଆମକୁ ନିଜ ଆଡ଼ୁ କଲ୍ କରି ଡାକିବେ।
ଯେକୌଣସି ଗୋଟେ ପେୟାର।
ଦୁଇଟା ପେୟାର। ହଁ, ଆପଣ ଯଦି ସାର୍ 12,000 ବାଲା ଲେନ୍ସ ପକେଇଥାନ୍ତେ, କମ୍ପାନୀ କ'ଣ ଆପଣଙ୍କୁ 12,000 ବାଲା ଲେନ୍ସ ଦୁଇଟା ଦଉ ତ?
ତ ଲେନ୍ସକାର୍ଟରୁ ବାହାରିକି ଆମେ ଆସିଗଲେ ଏଠି ସାମସଙ୍ଗ କେୟାରରେ।
ଦେଖନ୍ତୁ, ଇଏ ଟିଭିର ସାଇଜ୍ ଦେଖନ୍ତୁ। ଆଉ ଆମର ସହିତ କ'ଣ ହେଲା ଆପଣମାନେ ଆଗକୁ ଦେଖିବେ। କ'ଣ କ'ଣ ହେଲା କୁଚୁ ଘରକୁ ଗଲେ କହିବ।
ଭଡ଼ା ଛୁଆକୁ ଦାନା ନୁହେଁ।
ମୋତେ କହିଲା, ମୋତେ ଆଶ୍ୱାସନା ଦେବ। ଗୋଟେ କଥା କୁଚୁର ଭଲ, କେବେ ଡିମୋଟିଭେଟ୍ କରିବନି ନା ଏଇଟା ହବନି, ସବୁବେଳେ କହିବ ହଁ ହବ, ଆଉ ସେଟା ବି ହେଇଯାଏ ଭଲ। ଆଉ ମୁଁ ତ ଗୋଟେ ଏମିତିଆ ପିମ୍ପୁଡ଼ି, ଯୋଉ ପର୍ଯ୍ୟନ୍ତ ମୋ କାମଟା ନ ହେଇଛି ମୁଁ ଛାଡ଼ିବିନି, ସେମିତି କାମୁଡ଼ିକି ଧରିଥିବି। ଓହ, ତ ଏଇ ବାଟଟା କୁଆଡ଼େ ଯାଇଛି ମୁଁ ଜାଣିପାରୁନି। ଆମେ ଏବେ ଯାଉଛେ, ପୁଣି ଥରେ ସୋମବାର ଆସିବା।
ତ ସାମସଙ୍ଗ କେୟାରରୁ ବାହାରିଲା ବେଳେ ସେ କହିଥିଲା ଯେ ମୁଁ ଘରେ ଯାଇକି କହିବି ଆକ୍ଚୁଆଲି ଏଠି କ'ଣ ହେଲା, କିନ୍ତୁ ସେ ଘରକୁ ଆସିଲା ପରେ ପୁରା ଥକି ହାରିକି ଶୋଇଗଲା। ସେ ଆଉ ଭିଡ଼ିଓଟାକୁ ଏଣ୍ଡ କରିନି, ମୁଁ ଆପଣଙ୍କୁ କହିଦେଉଛି। ତ ଆମେ ନେଇକି ଯାଇଥିଲେ, ସେ ଆମକୁ କହିଲେ ପୁଣି ଥରେ ନେଇକି ଆସିବ। ପୁଣି ଥରେ ଆମେ ଫୋନ୍ ନେଇକି ଗଲେ, ତାଙ୍କୁ ଦେଲେ। ସୋମବାର ନେଇ ମଙ୍ଗଳବାର ନେଇକି ଫୋନ୍ ଦେଲେ। ତାପରେ ସେ ଫୋନ୍କୁ ରଖିଲେ, କହିଲେ ଆମକୁ ଏତିକି ଟଙ୍କା ଖର୍ଚ୍ଚ ହେବ। ଆମେ କହିଲୁ ନା, ଏତେ ଟଙ୍କା ତ ଖର୍ଚ୍ଚ ହେବନି। ଆମେ ବାହାରେ ବି ପଚାରିଥିଲେ, ଟିକେ କମ୍ ପଇସା ଖର୍ଚ୍ଚ ହେବ ସେ କହିଥିଲେ। ତ ଆମେ ପୁଣି ତାଙ୍କୁ ଦେଲୁ ରିକ୍ୱେଷ୍ଟ କରିକି ଯେ କେବଳ ଆପଣ ଟିକେ ମଦର ବୋର୍ଡ଼ଟାକୁ ରିପେୟାର କରିଦିଅନ୍ତୁ, କାରଣ ମଦର ବୋର୍ଡ଼ର ୟାର ପ୍ରାଇସ୍ ବହୁତ କହୁଥିଲେ ସେ ପକେଇଲେ ନୂଆ। ତ ଇଏ ଫୋନ୍ ବହୁତ ୟୁଜ୍ ହେଇଗଲାଣି, S22 Ultra ଅଛି। ସେଥିପାଇଁ ଏଇଟାକୁ ଆମର ରିପେୟାର ଆଉ ଏତେ ପଇସା ଦେଇକି ଖର୍ଚ୍ଚ କରିକି କରିବାର ଆଉ ଇଚ୍ଛା ନାହିଁ, କାରଣ ଡିସପ୍ଲେ ନୂଆ ପକେଇଥିଲୁ, ସେ ତ ଯାହା ହେଲା ଛାଡ଼ନ୍ତୁ, 22-23 ହଜାର ଟଙ୍କା ଡିସପ୍ଲେ ପଡ଼ିଥିଲା। ତ ଏମିତି ହେଇକି ଆମେ ତାଙ୍କୁ ଫୋନ୍ଟା ଦେଇଥିଲୁ। ଦେଇକି ଆସିଲା ପରେ 8-10 ଦିନ କଲ୍ କଲା, ଦିନ କଲ୍ କଲା ପରେ ଠିକ୍ କରିଦିଅନ୍ତୁ, ଠିକ୍ କରିଦିଅନ୍ତୁ। ତ ରଜ ବି ୟା ଭିତରେ ପଳେଇଛି। ଭିଡ଼ିଓଟା ଆମେ କରିଥିଲୁ ବକରିଦ ପରେ, ରଜ ପଳେଇଲାଣି। ତ ସେ ଆଣିକି ଫାଇନାଲି ଆମକୁ ଫୋନ୍ଟା ଦେଲେ, ସେ ବି ପୁଣି ବିନା ରିପେୟାରରେ। ତ କୁଚୁ ଏ ଫୋନ୍ଟାକୁ ବାଲେଶ୍ୱର ନେଇକି ଯାଇଛି, ଆଉ ଦେଖିବା ସେଠି କ'ଣ ହେଉଛି। ଫୋନ୍ଟା ଫାଇନାଲି ସେ ଠିକ୍ କଲେ ନାହିଁ, ଭଗବାନ ଜାଣନ୍ତି ସେ ଯେଉଁ କଥା କହିଲେ ସେଇଟା ପ୍ରୋବ୍ଲେମ୍ ହେଲା କି କ'ଣ, ମୁଁ ଜାଣିନାହିଁ। ଏଇଟା ଠିକ୍ ହେବା ନିହାତି ଦରକାର, କେବଳ ମଦର ବୋର୍ଡ଼ ରିପେୟାର ହେଇଗଲେ ହେଇଯିବ। ତ ସେ ଯାହା ବି ହଉ, ଆପଣଙ୍କୁ ଆମ ବ୍ଲଗ୍ଟି କେମିତି ଲାଗିଲା? ଆମେ ଟ୍ରାଏ କରୁଛୁ ଡେଲି ଡେଲି ବ୍ଲଗ୍ ପକାଇବା ପାଇଁ, ବଟ୍ ହେଇପାରୁନି। ଦୁଇ ଜଣ ରହୁଛୁ, ଦୁଇ ଜଣ କ'ଣ ଯେ ଭିଡ଼ିଓ କରିବୁ ଆପଣଙ୍କୁ ଦେଖିବୁ ସେଇଟା ଭାବୁଛୁ। ତ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଆମ ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆମକୁ ଦରକାର, କାରଣ ଆମେ ଜିରୋରୁ ଷ୍ଟାର୍ଟ କରିଛେ। ଆମ ପାଖେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ବଟ୍ ଫିର୍ ବି ଆମେ ଜିରୋରୁ ଷ୍ଟାର୍ଟ କରିଛେ। ଆପଣମାନଙ୍କ ଭଲ ପାଇବା ଦରକାର। ରହୁଛି ଆମ ଦୁଇ ଜଣଙ୍କ ପଟୁ ଆପଣ ସମସ୍ତଙ୍କୁ ଶୁଭରାତ୍ରି। ରହୁଛୁ, ନମସ୍କାର, ଆସଲାମ ଆଲାଇକୁମ୍, ଗୁଡ଼୍ ନାଇଟ୍।